ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆସନ୍ତୁ ଆଜିର ନୂଆ ଏପିସୋଡ଼ରେ ଦେଖିବା। ଆପଣ ଜାଣନ୍ତି, ଏମିତି ଏକ ଜୀବ ଅଛି ଯାହାର ବ୍ଲଡ଼ର କୌଣସି କଲର୍ ନାହିଁ, ମାନେ କଲରଲେସ୍ ବ୍ଲଡ଼ ତାର। ଏବଂ ଆହୁରି ଏମିତି କିଛି ଗେମ୍ ଅଛି, ଯେଉଁ ଗେମ୍ କି ସବୁଠାରୁ ବେଶୀ ରୋଜଗାର କରିଥିଲା। ତାହା ପବଜି ନୁହଁ, ତାହା ଫ୍ରି ଫାୟାର ନୁହଁ, ତାହା କ୍ୟାଣ୍ଡି କ୍ରାସ୍ ନୁହଁ କିମ୍ବା ତାହା ରୋଡ଼ ରେସ୍ ନୁହଁ। ତେବେ ଏହିପରି ଫ୍ୟାକ୍ଟ ଜାଣିବା ଆସନ୍ତୁ ଦେଖିବା ଆଜିକାର ଏପିସୋଡ଼ରେ। ଏପିସୋଡ଼କୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 1କୁ ଯିବା। ଇଣ୍ଡିଆରେ ପପୁଲେସନ୍ ଆପଣ ଜାଣନ୍ତି, 2011 ଜନଗଣନା ହିସାବରେ 130 କୋଟିରୁ ଅଧିକ ହେବେ ବର୍ତ୍ତମାନ। କିନ୍ତୁ ଅଷ୍ଟ୍ରେଲିଆରେ ଜନସଂଖ୍ୟା ହେଉଛି ମାତ୍ର 2 କୋଟି 50 ଲକ୍ଷ ଲୋକ। କିନ୍ତୁ ଫ୍ୟାକ୍ଟ ହେଉଛି ଯେ ତାଙ୍କର ଯଦି ଏରିଆକୁ ଆମେ 50-50 କରିଦେବା, ତେବେ ହାଫ୍ ଅଫ୍ the Australia ମ୍ୟାପ୍ର, ତେବେ ଗୋଟିଏ ହାଫ୍ରେ ମାତ୍ର 2ରୁ 5 ଲକ୍ଷ ଭିତରେ ଲୋକ ବସବାସ କରନ୍ତି। ବାକି ରେଷ୍ଟ ହାଫ୍ ଯେଉଁଟା ସମୁଦ୍ର କୂଳକୁ ଲାଗି ରହିଛି, ସେପଟ ହାଫ୍ରେ ବାକି 2 କୋଟି 45 ଲକ୍ଷ ଲୋକ ବସବାସ କରନ୍ତି। It's a fact. Fact number 2କୁ ଯିବା, ଯେଉଁଥିରେ ପେନ୍ରେ ଯେଉଁ କ୍ୟାପ୍ ଅଛି, ଆପଣ ସମସ୍ତେ ଦେଖିଥିବେ, ପେନ୍ର କ୍ୟାପ୍ରେ ଗୋଟେ ହୋଲ୍ ଥାଏ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ହୋଲ୍ କାହିଁକି ଥାଏ? ବହୁତ ଲୋକ ଉତ୍ତର ଦିଅନ୍ତି ଯେ ରିଫିଲ୍ ଶୁଖିବା ପାଇଁ ବା ରିଫିଲ୍ରେ ଏୟାର ବାଜିବା ପାଇଁ ବା ରିଫିଲ୍କୁ ଭେଣ୍ଟିଲେସନ୍ ହେବା ପାଇଁ ଗୋଟେ ହୋଲ୍ ଥାଏ। But that is wrong. ସେମିତି କିଛି ତଥ୍ୟ ନାହିଁ। ପ୍ରକୃତରେ ରିସର୍ଚ୍ଚରୁ ଦେଖାଯାଇଛି ଯେ ପେନ୍ କ୍ୟାପ୍କୁ ବହୁତ ଛୋଟ ପିଲା ଗିଳି ଦିଅନ୍ତି ଏବଂ ଗିଳି ଦେବା ଦ୍ୱାରା ତାଙ୍କର ଶ୍ୱାସନଳୀରେ ତାହା ଜାମ୍ ହେଇଯାଏ, ତେଣୁ ଡେଥ୍ ହେଇଯାଏ। ସେଥିପାଇଁ ପେନ୍ କମ୍ପାନୀକୁ ତାହା ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ହୋଲ୍ କଲେ ଯଦି ବି ପିଲା, ଛୋଟ ପିଲା କୌଣସି ଭୁଲବଶତଃ ଗିଳିଦେଲେ, ତେବେ ସେ ହୋଲ୍ ପଟେ ମେଡ଼ିକାଲ ଯିବା ପର୍ଯ୍ୟନ୍ତ ତାର ନିଶ୍ୱାସ ଚାଲୁ ରହିବ ବା ତା ସମ୍ପୂର୍ଣ୍ଣ ବ୍ଲକେଜ୍ ହେବ ନାହିଁ ପାଇପ୍ରେ। ସେଥିପାଇଁ ପ୍ରତ୍ୟେକ ପେନ୍ କମ୍ପାନୀ ପେନ୍ର କ୍ୟାପ୍ ଉପରେ ହୋଲ୍ ରଖିଥାନ୍ତି। ଫ୍ୟାକ୍ଟ ନମ୍ବର 3କୁ ଯିବା। ଫ୍ୟାକ୍ଟ ନମ୍ବର 3ରେ ଆପଣଙ୍କର ଫ୍ରାଇଡେ, 13 ଫ୍ରାଇଡେ ମାନେ it is a black day ଭଳିଆ କୁହାଯାଏ, ସବୁବେଳେ ଅଶୁଭ କୁହାଯାଏ। 13 ଫ୍ରାଇଡେ, ଯଦି 13 ତାରିଖଟା ଶୁକ୍ରବାର ପଡ଼ିଥିବ, ତେବେ 2029, 2029, 13 ଫ୍ରାଇଡେ ସେଦିନ ପଡ଼ୁଛି। ସେଦିନ 99942 ଏପୋଫିସ୍, ଗୋଟାଏ ଏଷ୍ଟ୍ରଏଡ୍ 99942 ଏପୋଫିସ୍, ଯାହାକି ଆସି ପୃଥିବୀ ସହିତ ଟକ୍କର ହେବ ଏବଂ ଟକ୍କର ହେଲେ ତାହା ଆପଣଙ୍କୁ ଆଖିରେ ଦେଖାଯିବ। ଯେଉଁ ଟକ୍କର ହେବ ପୃଥିବୀ ସହିତ ବା ଯେଉଁ ଆକ୍ସିଡେଣ୍ଟ ହେବ ବା ଯେଉଁ ବାଡ଼େଇ ହେବ, ତାହା ଆପଣଙ୍କୁ ଖୋଲା ଆଖିରେ ଏମିତି ଦେଖାଯିବ 2029 ମସିହାରେ। ଫ୍ୟାକ୍ଟ ନମ୍ବର 4କୁ ଯିବା। ତେବେ ପବଜି ଗେମ୍ ଆଜିକାଲି ଯେଉଁ ଚାଲିଛି ଜୋରରେ, କ୍ୟାଣ୍ଡି କ୍ରସ୍ ଚାଲିଛି, ସମସ୍ତେ ଖେଳୁଛନ୍ତି, ଲୁଡ଼ୋ ଖେଳୁଛନ୍ତି। ଆପଣ ଜାଣନ୍ତି କେଉଁ ଗେମ୍ ସବୁଠାରୁ ବେଶୀ ରୋଜଗାର କରିଛି? ସେ ଗେମ୍ ହେଉଛି ମାରିଓ। ମାରିଓ ଗେମ୍ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ତାହା ଏତେ ଲୋକପ୍ରିୟତା ହୋଇଥିଲା ଯେ ତାହା 1,80,000 କୋଟି ଟଙ୍କା ରୋଜଗାର କରିଛି। ବର୍ତ୍ତମାନ ସୁଦ୍ଧା ପୃଥିବୀରେ କୌଣସି ଗେମ୍ ଏତେ ରୋଜଗାର କରିନାହାନ୍ତି। That's Mario. Fact number 5କୁ ଯିବା, ଯେଉଁଥିରେ ଅକ୍ଟୋପସ୍ ଆପଣ ଦେଖିଥିବେ, ସମୁଦ୍ର ଭିତରେ ଥିବା ଅକ୍ଟୋପସ୍ର ସାଇଜ୍ କେତେ ବଡ଼, ହ୍ୟୁଜ୍ ସାଇଜ୍, ଜାଏଣ୍ଟ ସାଇଜ୍ର ଅକ୍ଟୋପସ୍। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଅକ୍ଟୋପସ୍ ଜନ୍ମ ହୁଏ, ଯେତେବେଳେ ବେବି ଅକ୍ଟୋପସ୍ ଫାର୍ଷ୍ଟ ଜନ୍ମ ହେଲେ, ତାର ସାଇଜ୍ ମାତ୍ର 2 ସେଣ୍ଟିମିଟର ଥାଏ ଏବଂ ତାହା ଧୀରେ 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 ଏତେ ବିରାଟ ଆକାରର ଧାରଣ କରେ। ଫ୍ୟାକ୍ଟ ନମ୍ବର 6କୁ ଯିବା, ଯେଉଁଥିରେ ଆପଣ ଯେତେବେଳେ ମାଇଣ୍ଡ ଟେନ୍ସ ହେଉଛି, ଆପଣଙ୍କ ମାଇଣ୍ଡରେ କୌଣସି ଚିନ୍ତା ପଶୁଛି ବା ମୁଣ୍ଡ ବିନ୍ଧୁଛି ବା କିଛି ବି ହେଉଛି, ଗୋଟିଏ ଫ୍ରୁଟ୍ ଏମିତି ରହିଛି, ତାକୁ ଖାଇଦେଲେ ଆପଣଙ୍କର ମେଣ୍ଟାଲ ବାଲାନ୍ସ ହେଇଯାଏ। ସେ ଫ୍ରୁଟ୍ ହେଉଛି ବାନାନା ବା କଦଳୀ। କଦଳୀ ଆପଣ ଖାଇଦିଅନ୍ତୁ, 5 ମିନିଟ୍ ପରେ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ, କାରଣ ଆପଣଙ୍କର କେମିକାଲର ଯେଉଁ ଇମ୍ବାଲାନ୍ସ ଥାଏ ବା ମାଇଣ୍ଡରେ, ତାକୁ ସେ ବାଲାନ୍ସ କରିପାରେ। That is banana. Fact number 7, ଯେଉଁଥିରେ ହ୍ୟାରି ପୋଟରର ଯେଉଁ ଡାଇରେକ୍ଟର ଅଛନ୍ତି, ଯାହାଙ୍କର ନାମ ହେଉଛି ଡାନିଏଲ ରେଡକ୍ଲିଫ୍। ଡାନିଏଲ ରେଡକ୍ଲିଫ୍ ସେ କ'ଣ କରିଥିଲେ? ସେ ସବୁବେଳେ ଲୋକପ୍ରିୟତାରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ସେ ଏତେ ରେପୁଟେସନ୍ ଥିଲା ତାଙ୍କର ଯେ ଯେଉଁ ପାପାରାଜି କହନ୍ତି, ପାପାରାଜି ମାନେ ଯେତେବେଳେ କୌଣସି ଜଣେ ସେଲିବ୍ରିଟି ବା ଜଣେ ପଲିଟିକାଲ ଲିଡର ଆସନ୍ତି, ତାଙ୍କ ସାମ୍ନାରେ କ୍ୟାମେରାରେ ସମସ୍ତେ ଘେରିଯାଆନ୍ତି। ମାନେ ମିଡ଼ିଆ କ୍ୟାମେରା ହେଉ, ଚାହେ କୌଣସି ପ୍ରକାର ଆକ୍ଟିଭିଟିର କ୍ୟାମେରା ହେଉ, ସମସ୍ତେ ଘେରିଯାଆନ୍ତି ଏବଂ ତାଙ୍କର ବାଇଟ୍ ନେବା ପାଇଁ ଚେଷ୍ଟା କରନ୍ତି, ତାଙ୍କର ଅଟୋଗ୍ରାଫି ନେବା ପାଇଁ ଚେଷ୍ଟା କରନ୍ତି। ସେ ଜାଗାରେ ତାକୁ ପାପାରାଜି କୁହାଯାଏ। ଏଥିରେ ସେ ଏଭଏଡ଼ କରିବା ପାଇଁ ପାପାରାଜିକୁ ସେଇ ଡାନିଏଲ ରେଡକ୍ଲିଫ୍, ଯିଏକି ହ୍ୟାରି ପଟରର ଡାଇରେକ୍ଟର, ବହୁତ ଫେମସ୍ ହ୍ୟାରି ପଟରର, ସେ ଏହାକୁ ଆଭଏଡ଼ କେମିତି କରୁଥିଲେ ନା, ଥରେ ଗୋଟିଏ ପ୍ୟାଣ୍ଟ ଏବଂ ଗୋଟିଏ ସାର୍ଟ କଣ୍ଟିନ୍ୟୁ ସେ 6 ମାସ ପିନ୍ଧିକି ରହିଥିଲେ। ଏହା ହିଁ ଫ୍ୟାକ୍ଟ ଯେ 6 ମାସ ସେ କାହିଁକି ପିନ୍ଧିଥିଲେ, ତାଙ୍କୁ ଯେତେବେଳେ ପଚରାଗଲା, ସେତେବେଳେ ସେ କହିଲେ, ବାରମ୍ବାର ଡେଲି ଡେଲି ନୂଆ ଡ୍ରେସ୍ରେ ଦେଖିଲେ ଲୋକ ମୋତେ ଇଣ୍ଟରଭ୍ୟୁ ନେଉଛନ୍ତି। ଯେତେବେଳେ ମୋତେ ବାରମ୍ବାର ଏଇ ଗୋଟିଏ ଡ୍ରେସ୍ରେ ଦେଖିବେ, ଆଉ କୌଣସି ପ୍ରକାରର କ୍ୟାମେରା ମୋ ସାମ୍ନାକୁ ଆସିବ ନାହିଁ ବା ମୋର ଇଣ୍ଟରଭ୍ୟୁ ନେବେ ନାହିଁ। That's paparazzi. Then fact number 8, ଏଥିରେ ଭିଲେଜିଓ ମଲ୍, ଗୋଟାଏ ମଲ୍ ଅଛି, ଏପରି ମଲ୍ ଯେଉଁଥିରେ ସମ୍ପୂର୍ଣ୍ଣ ଗୋଟେ ବିରାଟ ହଲ୍ ଭିତରେ ଘର ଏପରି ତିଆରି କରାଯାଇଛି ଯେମିତି ତା ଭିତରେ ଆପଣଙ୍କର ନ୍ୟାଚୁରାଲ ପାଣି ବହୁଥିବ ରାସ୍ତାରେ ବା ଘର ଭିତରେ ଆଉ ଏକ ଘର ଅଛି, ମହଲ ଅଛି, ବିଭିନ୍ନ ଆପଣଙ୍କୁ ଲାଗିବ ଗୋଟେ ସ୍କାଏ, ଓପନ୍ ସ୍କାଏ ଭିତରେ ଆପଣ ବୁଲୁଛନ୍ତି, କିନ୍ତୁ that is a ମହଲ। ଗୋଟେ ମହଲ ଭିତରେ ଏଇଭଳିଆ ସବୁ ତିଆରି କରାଯାଇଛି। That is a new construction idea କରି କରାଯାଇଛି। ଫ୍ୟାକ୍ଟ ନମ୍ବର 9କୁ ଯିବା, ଯେଉଁଥିରେ ଜଣେ ରେଫରୀ ଏପରି ଡିସିସନ୍ ଥରେ ଦେଇଥିଲେ, ତାହା ଭୁଲ ହେଇଯାଇଥିଲା। ତାର ଘଟଣା ହେଲା ପେରୁରେ 1964 ମେ 2 ତାରିଖରେ ଗୋଟେ ଏପରି ଘଟଣା ହେଇଥିଲା। ଜଣେ ଡିସିସନ୍ ଭୁଲ ଦେଇଥିଲେ ଜଣେ ରେଫରୀ, ଯାହା ପାଇଁ ତାଙ୍କର ସେଇ ସମୟରେ ଷ୍ଟାଡ଼ିୟମରେ ଥିବା 300 ଲୋକ ଡେଥ୍ କରିଯାଇଥିଲେ। ଘଟଣାଟି ଏତେ ଭୟାବହ ଥିଲା, 300 ଲୋକ ସେଥିରେ ଗଣ୍ଡଗୋଳ, ଝଗଡ଼ା, ପାଟିତୁଣ୍ଡ ହେଇଥିଲା, ମାରପିଟ ହେଇଥିଲା, 300 ଲୋକ ସେଥିରେ ମୃତ୍ୟୁବରଣ କରିଥିଲେ। ଏହା ଦୁଃଖଦାୟକ ଘଟଣା ପେରୁରେ ହେଇଥିଲା 1964ରେ। ଦେନ୍ ଫ୍ୟାକ୍ଟ ନମ୍ବର 10କୁ ଯିବା, ଯେଉଁଥିରେ ଆପଣ ଜାଣନ୍ତି ଆମ ଦେହରେ କୋଟି କୋଟି, ତାଠୁ ବି ଅଧିକ ବ୍ୟାକ୍ଟେରିଆ ଅଛନ୍ତି। ସବୁବେଳେ ଆମ ଦେହରେ ବ୍ୟାକ୍ଟେରିଆ ଭର୍ତ୍ତି ହେଇଥାନ୍ତି, ପ୍ରତ୍ୟେକ ଜାଗାରେ ଆମ ସ୍କିନ୍ ଉପରେ ଲାଗିକି ଥାନ୍ତି, ଇନଭିଜିବୁଲ୍ ଥାଏ ତାହା, ମାଇକ୍ରୋସ୍କୋପରେ ଦେଖିଲେ ମଧ୍ୟ ଦେଖିବାର ବହୁତ ସମ୍ଭାବନା କମ୍ ଥାଏ। ତେବେ ଆପଣ ଜାଣିଥିବେ କି ନାହିଁ, ଯେତେବେଳେ ନ୍ୟୁ ବେବି ବର୍ନ ହୁଏ, ଛୋଟ ଛୁଆ ଯେତେବେଳେ ପ୍ରଥମ ଜନ୍ମ ହୁଏ, ତା ଦେହରେ କୌଣସି ବ୍ୟାକ୍ଟେରିଆ ନଥାଏ, ଧୀରେ ଧୀରେ ତାହା ବଢ଼ିଥାଏ। ତେବେ ଫ୍ୟାକ୍ଟ ନମ୍ବର ଲାଷ୍ଟକୁ ଯିବା ପୂର୍ବରୁ ମୋର ଚ୍ୟାନେଲ୍ ୟୁଟ୍ୟୁବରେ ସମରେନ୍ଦ୍ର ବସା ଯଦି ଆପଣମାନେ ଲାଇକ୍ କରିଛନ୍ତି, ତେବେ ମେନି ମେନି କଂଗ୍ରାଚୁଲେସନ୍। ଯଦି କରିନାହାନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ଆଗାମୀ ଦିନରେ ନ୍ୟୁ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ବାର୍ରେ ଶୋ କରିବ। ଏବଂ ମୋର ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇ ମୋତେ ଲାଇକ୍ କରନ୍ତୁ ଏବଂ ଆଗାମୀ ଦିନରେ ଏହିପରି mythological, historical, scientific and motivational video ଆମେ ନେଇକି ଆସିବୁ। ମଝିରେ କିଛି ଏଜୁକେସନାଲ୍ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଉଛି, ଆପଣ ଚାହିଁଲେ ତାକୁ ମଧ୍ୟ ଫଲୋ କରିପାରିବେ। ତେବେ ଆସନ୍ତୁ ଦେଖିବା ବୋନସ୍ରେ ଫ୍ୟାକ୍ଟ ନମ୍ବର 11, ଲାଷ୍ଟ ଫ୍ୟାକ୍ଟ, ଯେଉଁଥିରେ ଆପଣଙ୍କର ପ୍ରନ୍ ବା ଚିଙ୍ଗୁଡ଼ି ମାଛ, ଯେଉଁ ମାଛର ରକ୍ତ ଥାଏ ତାହା କୌଣସି କଲର୍ ନଥାଏ, ପିଓର ହ୍ୱାଇଟ୍ ଆପଣଙ୍କର ଦେଖାଯାଏ, କୌଣସି କଲର୍ ନଥାଏ। ଯେତେବେଳେ ତାକୁ କାଟି ଦିଆଯାଏ ବା ତା ବ୍ଲଡ଼ ବାହାରକୁ ଆସେ ଏବଂ that is compose with the oxygen, ଯେତେବେଳେ ତାହା ଆମର ବାହାର ଅମ୍ଳଜାନ ସହିତ ମିଶିଯାଏ, ସେତେବେଳେ ସେ ବ୍ଲଡ଼ର ରଙ୍ଗ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବ୍ଲୁ ହେଇଯାଏ। ଅର୍ଥାତ୍ ଟ୍ରାନ୍ସପାରେଣ୍ଟ କଲର୍ର ବ୍ଲଡ଼ ଥାଏ, ଯେତେବେଳେ ଅକ୍ସିଜେନ୍ ତା ସହିତ ମିଶିଯାଏ ତାହା ବ୍ଲୁ ହେଇଯାଏ। ତେବେ ଏହିପରି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।